ମାଳିକା ଅନୁସାରେ ଆକାଶରୁ ବଜ୍ର ପଡ଼ିବ ଲୋ ବଉଳ, ଜାଳିଦେବ ଭୂମଣ୍ଡଳ। ଅର୍ଥ ଆକାଶରୁ ବଜ୍ର ପଡ଼ିବ ଏବଂ ଭୂମଣ୍ଡଳକୁ ଜଳେଇ ପାଉଁଶ କରିଦେବ। ବିଜୁଳି ମାରିବା ଶୁଣି ଅନେକ ଲୋକ ଭୟଭୀତ ହୋଇଯାଆନ୍ତି। ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି କି ଅଧଘଣ୍ଟା ଭିତରେ ଗୋଟେ ସ୍ଥାନରେ କେତେ ଥର ବିଜୁଳି ମାରିପାରିବ? ଥରେ, ଦୁଇଥର, ଆଉ ଟିକେ ବଢ଼େଇ ଦେବା, 100 ଥର, 1000 ଥର। ଆପଣ ଭାବୁଥିବେ କ'ଣ ପାଗଳାଙ୍କ ଭଳିଆ କଥା ହେଉଛି, କିନ୍ତୁ ପାଗଳ ମୁଁ ନୁହେଁ, ଆପଣ ହୋଇଯିବେ। କାରଣ ଓଡ଼ିଶାର ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ କେବଳ ଅଧଘଣ୍ଟା ଭିତରେ ହିଁ 5400 ଥର ବିଜୁଳି ମାରିଥିଲା।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
5400 ଥର ବିଜୁଳି ମାରିବା ସେହି ଗୋଟେ ସ୍ଥାନରେ, ସେ ବି 30 ମିନିଟ୍ ଭିତରେ, ଏହା ଆପଣଙ୍କୁ ସାମାନ୍ୟ ଲାଗୁଛି କି? କଳି ଶେଷ ବେଳା ହୋଇଲାଣି ନିକଟ, ବେଳ ଥାଉ ଥାଉ ହୁଅଇ ସାବଧାନ। ଅର୍ଥ କଳିଯୁଗର ଅନ୍ତ ନିକଟ ହେଲାଣି, ସମୟ ଥାଉ ଥାଉ ହୋଇଯାଅ ସାବଧାନ। ଓଡ଼ିଶାର ଲୋକମାନେ ବାସୁଦେବପୁର ଅଞ୍ଚଳରେ ଘଟିଥିବା ଘଟଣାକୁ ନେଇ ଅତ୍ୟନ୍ତ ଭୟଭୀତ ଅଛନ୍ତି। ଲଗାତାର 5400 ଥର ବିଜୁଳି ମାରିବା ଦ୍ୱାରା କୌଣସି ବି ବ୍ୟକ୍ତି ଆତଙ୍କିତ ହୋଇଯିବ। ଏବେ ପର୍ଯ୍ୟନ୍ତ 5 ଜଣଙ୍କ ମୃତ୍ୟୁ ହୋଇସାରିଛି। ପ୍ରକୃତି ଆମକୁ ବାରମ୍ବାର ଶେଷ ସମୟର ସତର୍କବାଣୀ ଦେଉଛି। ଆଜି ଯେମିତିଆ ଆଉ ଯେଉଁ ସ୍ତରର ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତାହା ପୂର୍ବରୁ କେବେ ହୋଇନଥିଲା। ଆଉ ମୁଁ ବି ଆପଣମାନଙ୍କୁ କହିଥିଲି କି ଯେମିତି ହିଁ ଆମ ନୂଆ ବର୍ଷ ଆରମ୍ଭ ହେବ, ଭାରତରେ ପ୍ରକୃତି ବଡ଼ ବିନାଶ ଲୀଳାର ରଚନା କରିବ। ଆଜିର ଚିତ୍ର ସମସ୍ତଙ୍କ ସାମ୍ନାରେ। 600 ବର୍ଷ ପୂର୍ବେ ଲିଖିତ ଗ୍ରନ୍ଥର ମାଳା ମାଳିକା ମାଧ୍ୟମରେ ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି 2023ରେ ଭାରତ ଭିତରେ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଘଟିବ। ଭୂମିକମ୍ପ, ବନ୍ୟା, ବାତ୍ୟା ଏବଂ ସୁନାମି ପ୍ରତି ସବୁଠୁ ଅଧିକା ସଙ୍କଟ ଅଛି। ଏହି ବର୍ଷର ଗରମ ପୂର୍ବ ସବୁ ରେକର୍ଡ ଭାଙ୍ଗିଦେବ, କିନ୍ତୁ ବେଶୀ ସମୟ ପାଇଁ ରହିବନି। ଗ୍ଲୋବାଲ ୱାର୍ମିଂ କାରଣରୁ ସମ୍ପୂର୍ଣ୍ଣ ଋତୁଚକ୍ର ଆଜି ବିଗିଡ଼ି ଯାଇଛି। ମାନେ ଏମିତି କହିହେବ କି ମନୁଷ୍ୟ ନିଜେ ଦାୟୀ ନିଜର ବିନାଶ ପାଇଁ। ସେ ପ୍ରକୃତି ହେଉ ବା ମହାପ୍ରଭୁ ଜଗନ୍ନାଥ, ମାନବ ସଭ୍ୟତାକୁ ସବୁ ଦିଗରୁ ଲଗାତାର ସଂକେତ ମିଳୁଛି। ସାଙ୍ଗରେ ସେହି ସଂକେତର ପ୍ରମାଣ ମାଳିକାର ଗ୍ରନ୍ଥରେ ବର୍ଣ୍ଣିତ ଅଛି। ଆପଣ ଏହି ବିଜୁଳି ଘଟଣାକୁ ଭୁଲିବେନି, କାରଣ କିଛି ଦିନ ଭିତରେ ଏମିତିଆ ଘଟଣାର ଖବର ଭାରତର ଅନ୍ୟ ରାଜ୍ୟରୁ ବି ମିଳିବା ଆରମ୍ଭ ହୋଇଯିବ। ଘଟଣା ତ ଘଟୁଥିବ, କିନ୍ତୁ ଆମେ ସେହି ଶେଷ କାଳଖଣ୍ଡ ପାଇଁ ପ୍ରସ୍ତୁତ ଅଛୁ ତ? ଆମେ ମାୟା ମାନେ ଇଲ୍ୟୁଜନରେ ଫସିକି ତ ନାହୁଁ? ଆମେ ଭୁଲ ରାସ୍ତାରେ ଚାଲୁନୁ ତ? ବିଚାର ତ ଆପଣମାନଙ୍କୁ ହିଁ କରିବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।